ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର, ହେଲା କି, ଆକର୍ଡ଼ିଂ ଟୁ NEP 2020 core paper 11ର ଆମର ୟୁନିଟ୍ 1ର ଆଲୋଚନା ଚାଲିଥିଲା, ଯେଉଁଥିରେ ୟୁନିଟ୍ 1ରେ ଥିଲା ଆମର କ'ଣ ନା ମୋ ସମୟର ଓଡ଼ିଶା, ଯାହାକି ଡକ୍ଟର ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା ଆତ୍ମଜୀବନୀ ଆମର ଥିଲା ପ୍ରଥମ ୟୁନିଟ୍ରେ। ତାର ଆମେ ଯେଉଁ ସିଲାବସ୍ରେ ଆମର ଛଅଟି ପରିଚ୍ଛେଦ କଥା କୁହାଯାଇଛି, ତାଙ୍କର ରହିଛି ଆମର ଏଇ ଛଅଟି ପରିଚ୍ଛେଦ ଯାଏଁ ରହିଛି ଆମର ସିଲାବସ୍ରେ। ତ ଏଇ ଛଅଟି ପରିଚ୍ଛେଦ ମଧ୍ୟରୁ ଆମର ପ୍ରଥମ ପରିଚ୍ଛେଦ ଯେଉଁଟା ଆମର ଜୀବନ ପ୍ରଭାତ, ହେଲା କି, ଜୀବନ ପ୍ରଭାତ ପ୍ରଥମ ପରିଚ୍ଛେଦ ଆମର ଅଲରେଡ଼ି ସରିଯାଇଛି, ହେଲା କି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଦେଖିପାରିବେ। ମୋଟ ଚାରୋଟି ପାର୍ଟ ହେଇଛି ତାର, ହେଲା କି, ଚାରୋଟି ପାର୍ଟ ହେଇଛି ତାଙ୍କର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସଂକ୍ଷିପ୍ତ ଜୀବନୀ ସହିତ ବା ସଂକ୍ଷିପ୍ତ ତାଙ୍କର ପରିଚୟ ସହିତ ଚାରିଟି ପାର୍ଟ ଆମର ହେଇଛି। ଆଉ ପ୍ରଥମ ପରିଚ୍ଛେଦ ଯେଉଁଟା ଆମର ଜୀବନ ପ୍ରଭାତ ଥିଲା, ତ ସେଇଟା ସରିଯାଇଛି। ଦେନ୍ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଏଇଠୁ ଆରମ୍ଭ କରିବା କ'ଣ ନା ଦ୍ୱିତୀୟ ପରିଚ୍ଛେଦ ଅବାଞ୍ଛିତର ଆତ୍ମସମ୍ମାନ, ହେଲା କି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ଆଉ ଫିଫ୍ଥ ସେମିଷ୍ଟାର ହେଇଗଲାଣି ପ୍ରାୟ ଆପଣଙ୍କୁ। ଦେନ୍ ନେକ୍ସଟ ପେପର ଯେଉଁଟା ଆମର ପେପର 12, ପେପର 13 ପାଇଁ ବି ମଧ୍ୟ ମୁଁ ପ୍ରିପେୟାର କରୁଛି ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବା ପାଇଁ। ତ ଫଟାଫଟ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, କଲେଜ ଗ୍ରୁପ୍ସ ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦ୍ୱିତୀୟ ପରିଚ୍ଛେଦ ଅବାଞ୍ଛିତର ଆତ୍ମସମ୍ମାନ, ହେଲା। ତ ହଁ, ଆଉ ଟିକେ ମୁଁ ଡିସ୍କସନ୍ କରିଦେଉଛି। ପ୍ରଥମ ପରିଚ୍ଛେଦରେ ଆମେ ଆଲୋଚନା କରିଥିଲେ ଯେ ଲେଖକଙ୍କର ଆମର ତାଙ୍କର ବଂଶ ପରିଚୟ ବା ତାଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଜନ୍ମ ମାଟି ଖିଚିଙ୍ଗର, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଖିଚିଙ୍ଗର ମାହାତ୍ମ୍ୟ କଥା ଆଲୋଚନା କରିଥିଲେ। ତାପରେ ତାଙ୍କର ପରିବାରରେ ଯେଉଁ ବିପର୍ଯ୍ୟୟ ଘଟିଥିଲା ଆଉ ତାଙ୍କର ଜୀବନର ସଂଘର୍ଷ କଥା ବି ଆମେ ଆଲୋଚନା କରିଥିଲେ, ହେଲା କି। ଆଉ ତାଙ୍କର ପିତା ବି ମଧ୍ୟ ମରିଯାଇଥିଲେ ତାଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା। ଆଉ ତାଙ୍କ ପିତା ମରିବାର 2 ବର୍ଷ ପୂର୍ବରୁ ତାଙ୍କ ବଡ଼ ଭାଇ ଯିଏ ମରିଯାଇଥିଲେ, ସିଏ ଯେଉଁ କେଉଁ ରୋଗରେ ମରିଥିଲେ, ଯେଉଁମାନେ ଦେଖିଥିଲେ ଆପଣ କମେଣ୍ଟରେ ଜଣାଇବେ ଯେ ତାଙ୍କର ଯେଉଁ ସେତିକିବେଳେ ସମୟରେ ଯେଉଁ ଗୋଟେ ମହାମାରୀ ଥିଲା ବା ମହାମାରୀ ହେଇଥିଲା, ସେଇ ମହାମାରୀରେ ମରିଯାଇଥିଲେ ବହୁତ ଲୋକ ପ୍ରାୟ। ତ ସେଇ ମହାମାରୀଟା କେବେ କେବେ ହୋଇଥିଲା ଓ ସେଇ ମହାମାରୀର ନାମ କ'ଣ ଥିଲା, ଆପଣମାନେ ଯେଉଁମାନେ ଦେଖିଥିବେ ପୂର୍ବ ପାର୍ଟସ୍ ଗୁଡ଼ିକ, ତ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖିବା କେତେ ଜଣ ମନେ ରଖିଛନ୍ତି, ହେଲା କି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଦ୍ୱିତୀୟ ପରିଚ୍ଛେଦ ଅବାଞ୍ଛିତର ଆତ୍ମସମ୍ମାନ, ହେଲା। ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀର 10ଟି ବାର୍ଷିକ ଗତି ମଧ୍ୟରେ କଥଞ୍ଚିତ୍ ବଞ୍ଚି ରହିବା ପରେ ଦେହ ଓ ମନରେ ଜୀବନ ଯୁଦ୍ଧର ବହୁ ଦାଗ ବହନ କରି ଯେତେବେଳେ ମୁଁ ଏକାଦଶ ବର୍ଷର ଶେଷରେ ପହଞ୍ଚିଲି, ସେତେବେଳେ ମୋର ବାଲ୍ୟ ଶିକ୍ଷାର ପରିସମାପ୍ତି ଘଟିଯାଇଥିଲା। ତ ଏଇଠି ଲେଖକ କହୁଛନ୍ତି ଯେ ଏଇ ଯେଉଁ ସଂଘର୍ଷମୟ ଜୀବନ ତାଙ୍କର ଯେଉଁ ଚାଲିଥିଲା, ତାଙ୍କ ପାରିବାରିକ ଯେମିତି ବିପର୍ଯ୍ୟୟ ଘଟିଲା, ହେଲା କି, ବ୍ରାହ୍ମଣମାନେ ତାଙ୍କୁ ସେ ସମାଜରେ କ'ଣ କଲେ, ବାସନ୍ତ କରିଦେଲେ, ତାଙ୍କ ସହିତ କୌଣସି ସମ୍ପର୍କ ରଖିଲେ ନାହିଁ। ଏଇ ଯେଉଁ ଦୁର୍ଦ୍ଦଶାମୟ ଜୀବନରେ, ହେଲା, ବହନ କରୁ କରୁ, ସେଇ ଜୀବନ ଅତିବାହିତ କରୁ କରୁ 10 ବର୍ଷ ତାଙ୍କର ପୁରୀ ଏକାଦଶ ବର୍ଷ ବା 11 ବର୍ଷ ପୁରୀ ଶେଷରେ ଶେଷ ସମୟରେ ଯେତେବେଳେ ପହଞ୍ଚି ଆସିଲେ, ସେତିକିବେଳେ ତାଙ୍କର ବାଲ୍ୟ ଶିକ୍ଷାର ସମାପ୍ତି ଘଟିଯାଇଥିଲା। କାହାର ନା ଲେଖକଙ୍କର। ତାପରେ କ'ଣ କହୁଛନ୍ତି ନା 5 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ କାଳ ପାଠଶାଳାମାନଙ୍କରେ ପଢ଼ିଥିଲେ ମଧ୍ୟ ମୁଁ ନିମ୍ନ ପ୍ରାଇମେରୀ ପାସ୍ କରିପାରିନଥିଲି। ପୁଣି କ'ଣ କହୁଛନ୍ତି ନା 5 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ କାଳ ସେ ପାଠଶାଳାରେ ପାଠ ପଢ଼ିଥିଲେ ମଧ୍ୟ ସେ ନିମ୍ନ ପ୍ରାଇମେରୀ ପାସ୍ କରିପାରିନଥିଲେ। ସେତେବେଳେ ନିମ୍ନ ପ୍ରାଇମେରୀ ଆଉ ଉଚ୍ଚ ପ୍ରାଇମେରୀ ଏଇଭଳିଆ ଭାବରେ ସ୍କୁଲ ଥିଲା, କାରଣ ଇଂରେଜ ଶାସନ ସମୟର କଥା କୁହାଯାଉଛି। ତ ଇଂରେଜ ଶାସନ ସମୟର ସ୍କୁଲର କଥା କୁହାଯାଉଛି। ତ ସେଇ ସମୟରେ ଏବେ ନିମ୍ନ ପ୍ରାଇମେରୀ ସ୍କୁଲ ଥିଲା, ତ ସେ ପାସ୍ କରି ନ ପାରିନଥିଲେ ନିମ୍ନ ପ୍ରାଇମେରୀ ସ୍କୁଲ। ଦେଖନ୍ତୁ, ଯଦି ଯାହାର ପାରିବାରିକ ଏଇଭଳିଆ ସମସ୍ୟା ଘଟିଥାଏ, ତ ସେ କେଉଁ ପ୍ରକାର ବି ମଧ୍ୟ ପାଠ ପଢ଼ିବ, ହେଲା କି। ତ ସେଥିପାଇଁ ହୁଏତ ଲେଖକ ପାସ୍ କରିପାରିନଥିଲେ। ଏହାର କାରଣ ଏହି ଯେ ପାଠଶାଳା ଗୁଡ଼ିକ ଯେପରି ଅଳ୍ପ କ୍ଷଣସ୍ଥାୟୀ ଥିଲା, ମୋର ପାଠପଢ଼ା ମଧ୍ୟ ସେହିପରି ଅଳ୍ପ କ୍ଷଣସ୍ଥାୟୀ ଥିଲା। ପାଠଶାଳା ଗୁଡ଼ିକ ଯେପରି ଅଳ୍ପ କ୍ଷଣସ୍ଥାୟୀ ଥିଲା, ମାନେ ସ୍ୱଳ୍ପ ଅଳ୍ପ ସମୟ ପାଇଁ ଥିଲା, ଆଉ ଲେଖକଙ୍କର ପାଠପଢ଼ା ବି ମଧ୍ୟ ସେହିପରି ଅଳ୍ପ କ୍ଷଣସ୍ଥାୟୀ ବୋଲି ଥିଲା ବୋଲି ସେ କହୁଛନ୍ତି। ଆମ ଗାଁରେ ଓ ଆଖପାଖ ଅଞ୍ଚଳରେ ସେତେବେଳେ ନିମ୍ନ ପ୍ରାଇମେରୀ ଠାରୁ ଅଧିକ ପାଠ ପଢ଼ିଥିବା ବ୍ୟକ୍ତି ଅତ୍ୟନ୍ତ ବିରଳ ଥିଲେ। ମାନେ ସେତେବେଳେ ଯେଉଁ ଖିଚିଙ୍ଗରେ ଯେଉଁ ରହୁଥିଲେ, ତାଙ୍କ ଗାଁରେ ଆଉ ଆଖପାଖ ଅଞ୍ଚଳରେ ସେତେବେଳେ ନିମ୍ନ ପ୍ରାଇମେରୀ ଠାରୁ ଅଧିକ ପାଠ ନା ନିମ୍ନ ପ୍ରାଇମେରୀ ଠାରୁ ଆଉ ହାୟର ଷ୍ଟଡି ଯେଉଁମାନେ କରିଥିବେ, ସେମାନଙ୍କର ସଂଖ୍ୟା ବହୁତ ରେୟାର ଥିଲା, ବିରଳ ଥିଲା। ମୋ ସମୟ ଆଗରୁ ଏ ଅଞ୍ଚଳରେ ପାସ୍ କରିଥିବା ବ୍ୟକ୍ତି କେହି ନଥିଲେ। ତ ଲେଖକ ଯେତେବେଳେ ପାସ୍ କଲେ, ତାଙ୍କ ପୂର୍ବରୁ, ତାଙ୍କ ଆଗରୁ କେହି ପାସ୍ କରିନଥିଲେ ପରବର୍ତ୍ତୀ ସମୟରେ, ହେଲା କି? ପାଠଶାଳା ମଧ୍ୟ ନଥିଲା। ଆମ ଗାଁ ଠାରୁ 2 ମାଇଲ ଶୁକ୍ରୁଳିରେ ଗୋଟିଏ ମାତ୍ର ପାଠଶାଳା ଥିଲା ଏବଂ ଏହାର ଉପକୂଳ ଅଞ୍ଚଳରୁ ଆସିଥିବା ଶୁକ ଅବଧାନ ନାମକ ଅବଧାନକ ବା ମାଷ୍ଟରଙ୍କ ନାଁ ଥିଲା କ'ଣ ନା ଶୁକ, ହେଲା କି? ଶୁକ ଅବଧାନ ନାମକ ଜଣେ ମାଟିବଂଶ ଅବଧାନ କେତେକ ପିଲାଙ୍କୁ ଅକ୍ଷର ପରିଚୟ ଦେବା ସଙ୍ଗେ ସଙ୍ଗେ ହରଗୁଣ ଫେଡ଼ ମିଶା ଶିଖାଇଥିଲା। ହରଗୁଣ ଫେଡ଼ ମିଶା କହିଲେ ମାନେ ମିଶାଣ ଫେଡ଼ାଣ, ହରଣ ଗୁଣନ, ଯେଉଁଟା ଆମେ ଶିଖନ୍ତି ଛୋଟବେଳେ, ହେଲା କି? ତ ସେ ଶିଖେଇଥିଲେ। ପ୍ରାଇମେରୀ ସ୍କୁଲ ପାଠଶାଳା ନଥିବା ସତ୍ତ୍ୱେ ବି ତଥାପି ସେ ଶିଖାଇଥିଲେ ଶୁକ ଅବଧାନ ନାମକ ଜଣେ ଅବଧାନ, ହେଲା, ମାଷ୍ଟରେ। ତାପରେ କ'ଣ ହେଇଛି ନା ଏ ପିଲାମାନଙ୍କ ମଧ୍ୟରେ ଥିଲେ ଆମ ଗାଁର ଭୂଇଁଆ ସାହିର ଲମ୍ବୋଦର ଦେହୁରୀ। ଏଇ ପିଲାମାନଙ୍କ ଯେଉଁମାନେ ଥିଲେ ବେଶୀ ଶିଖଉଥିଲେ ଆସିକି ଅବଧାନେ, ସେମାନଙ୍କ ମଧ୍ୟରୁ ଥିଲେ ତାଙ୍କ ଗାଁର, ଲେଖକଙ୍କ ଗାଁର ଭୂଇଁଆ ସାହି ଭାବରେ ଗୋଟେ ସାହି ଥିଲା, ହେଲା କି? ଭୂଇଁଆ ସାହିର ଲମ୍ବୋଦର ଦେହୁରୀ ନାମକ ଜଣେ ପିଲା ଥିଲା। ସେ ହିଁ ଥିଲେ ଆମ ଗାଁର ପ୍ରଥମ ଓ ଏକମାତ୍ର ଶିକ୍ଷିତ ଏବଂ ସେ ହିଁ ପରେ ଲେମ୍ବୁ ଅବଧାନ ନାମରେ ବିଖ୍ୟାତ ହୋଇ ପଣିସିରେ ଗୋଟିଏ ପାଠଶାଳା କରିଥିଲେ। କିଏ ପ୍ରସ୍ତୁତ କରିଥିଲେ? କିଏ ନା ଯିଏ ଭୂଇଁଆ ସାହିର ଲମ୍ବୋଦରଙ୍କର, ସରି, ଭୂଇଁଆ ସାହିର ଲମ୍ବୋଦର ଦେହୁରୀ ନାମକ ଜଣେ ପିଲା, ହେଲା କି? ତ ସେଇ ପ୍ରଥମେ ସେ ଏକମାତ୍ର ଶିକ୍ଷିତ ଥିଲା ତାଙ୍କ ଗାଁରେ, ପ୍ରଥମ ଏକମାତ୍ର ଶିକ୍ଷିତ ଏବଂ ସେ ହିଁ ପରେ ଲେମ୍ବୁ ଅବଧାନ ନାମରେ, ତାଙ୍କ ନାଁ ପରବର୍ତ୍ତୀ ସମୟରେ ଲେମ୍ବୁ ଅବଧାନ ହେଇଗଲା। ତ ସିଏ ପାସ୍ କରି ବିଖ୍ୟାତ ହୋଇ ପଣିସିରେ, ପଣିସି ନାମ ଗୋଟେ ଜାଗାରେ ଗୋଟିଏ ପାଠଶାଳା କରିଥିଲେ ତାଙ୍କର ସିଏ ପାଖ ଅଞ୍ଚଳରେ, ହେଲା। ମୁଁ ତାଙ୍କ ପାଖରେ ପଢ଼ିନଥିଲି, ମୋର ବଡ଼ ଭାଇମାନେ ପଢ଼ିଥିଲେ। କାହାଠାରୁ ନା ସେଇ ଲେମ୍ବୁ ଅବଧାନଙ୍କ ଠାରୁ ପରବର୍ତ୍ତୀ ସମୟରେ, ହେଲା। ଲେମ୍ବୁ ଅବଧାନଙ୍କ ସମୟରେ ରୁଆଁ, ଶୁକ୍ରୁଳି ଓ କୁମ୍ଭିଧାରେ ଗୋଟିଏ ଗୋଟିଏ ସରକାରୀ ପ୍ରାଇମେରୀ ସ୍କୁଲ ବସିଲା। ତାପରେ ପରେ କ'ଣ ହେଇଛି ନା ଲେମ୍ବୁ ଅବଧାନଙ୍କ ସମୟରେ, ଲେମ୍ବୁ ଅବଧାନ ଯେତେବେଳେ ପାଠ ପଢ଼ାଉଥିଲେ, ସେଇ ସମୟରେ ଶୁକ୍ରୁଳି ମାନେ ଗୋଟେ ଗୋଟେ ଜାଗା, ହେଲା, ଶୁକ୍ରୁଳି, କୁମ୍ବିଧା ଓ ରେ ଗୋଟିଏ ଗୋଟିଏ ସରକାରୀ ପ୍ରାଇମେରୀ ସ୍କୁଲ ବସିଲା, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବସିଲା ବା ଯେଉଁଟା ଆମେ ନିମ୍ନ ପ୍ରାଥମିକ କହୁଛନ୍ତି ବିଦ୍ୟାଳୟ। ଏହି ଗ୍ରାମ ଗୁଡ଼ିକ ଖିଚିଂ ଠାରୁ 2-3 ମାଇଲ ଦୂରରେ ଥିବାରୁ ଲେମ୍ବୁ ଅବଧାନଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେଜଣ ନିମ୍ନ ପ୍ରାଇମେରୀ ପର୍ଯ୍ୟନ୍ତ ପଢ଼ିଥିଲେ କିମ୍ବା ନିମ୍ନ ପ୍ରାଇମେରୀ ପାସ୍ କରିଥିଲେ। ଯେହେତୁ ଏଇ ଯେଉଁ ଶୁକ୍ରୁଳି ଆଉ କୁମ୍ଭିଧା ଗ୍ରାମ ତାଙ୍କ ଖିଚିଂ ଠାରୁ 2-3 ମାଇଲ ଦୂର ଥିଲା ସେଇ ଗାଁଟା, ଯେଉଁଠାରେ ଆମର ପ୍ରାଇମେରୀ ସ୍କୁଲ ବସିଥିଲା, ହେଲା କି? ତ ସେଇ 2-3 ମାଇଲ ଦୂରରେ ଯାଇକି ପାଠ ପଢ଼ିବା ତ ସମସ୍ତ ପାଖରେ ସମ୍ଭବ ନଥିଲା ନା। ତ କେତେ ଜଣ, ଯେତେ ଜଣ ମଧ୍ୟ ପାଠ ପଢ଼ିଥିଲେ, ଆଉ କେତେ ଜଣ ଯାଇକି ରହିଥା ଯେଉଁ ଆମର ଏମାନଙ୍କ ନିମ୍ନ ପ୍ରାଇମେରୀ, ଆଚ୍ଛା, ରହିଥାଉ। ଆଚ୍ଛା, ଏଇ ଗ୍ରାମରେ ଖିଚିଂ ଠାରୁ 2-3 ମାଇଲ ଦୂରରେ ଥିବାରୁ ଲେମ୍ବୁ ଅବଧାନ ଶିଷ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିମ୍ନ ପ୍ରାଇମେରୀ ପର୍ଯ୍ୟନ୍ତ ପଢ଼ିଥିଲେ। ଆଉ ସମସ୍ତେ ତ ଯାଇପାରିବେ ନା, ଯେତେ ଜଣ ଯାଇଥିଲେ, ଯାଇକି ସେଠି ପଢ଼ିଥିଲେ କିମ୍ବା ନିମ୍ନ ପ୍ରାଇମେରୀ ପାସ୍ କରିଥିଲେ ବହୁତ ଅଳ୍ପ ଜଣ ସେମାନଙ୍କ ମଧ୍ୟରୁ ଯେଉଁମାନେ ବି ଥିଲେ ଏଇ ଗାଁରେ। ଏହିମାନେ ହିଁ ଏ ଅଞ୍ଚଳରେ ପ୍ରଥମେ ଶିକ୍ଷାଲୋକ ସଞ୍ଚାର କଲେ। କେଉଁମାନେ? ଯେଉଁମାନେ ସେଠି ଯାଇକି ଏଇ ଗାଁରୁ ସେ ଦୂର 2-3 ମାଇଲ ଦୂରରେ ଯାଇକି ପାଠ ପଢ଼ି ପାସ୍ କଲେ, ସେଇମାନେ ହିଁ ଶିକ୍ଷାଲୋକ ସଞ୍ଚାର କଲେ ଏଇ ଅଞ୍ଚଳରେ, ହେଲା କି? ଲେଖକ କହୁଛନ୍ତି। ତାପରେ କ'ଣ ହେଇଛି? ମୁଁ ଆମ ଗାଁର ଚାରୋଟି ଅବଧାନ ପାଖରେ ପଢ଼ିଥିଲି। ଚାରୋଟି ମାଷ୍ଟରଙ୍କ ପାଖରେ ସେ ପଢ଼ିଥିଲେ। ମାତ୍ର କେତେବେଳେ ଅସୁସ୍ଥ ଓ କେତେବେଳେ ଅବଧାନଙ୍କ ଦେୟ ଦେବାରେ ଅସମର୍ଥ ହେଉଥିବା ହେତୁ ଏବଂ କେତେବେଳେ ବା ପାଠଶାଳାର ଅସ୍ଥାୟିତ୍ୱ ହେତୁ ମୋର ବାଲ୍ୟ ଶିକ୍ଷା ଅତ୍ୟନ୍ତ ଅସଂଲଗ୍ନ ହୋଇପଡ଼ିଥିଲା। ଲେଖକ କହୁଛନ୍ତି କ'ଣ ନା ମୁଁ ଚାରୋଟି ମାଷ୍ଟରଙ୍କ ପାଖରେ ପଢ଼ିଛି, ତ କେତେବେଳେ ମୋର ଦେହ ଖରାପ ରହୁଛି, ତ କେତେବେଳେ ଅବଧାନଙ୍କ ପଇସା ଦେବାକୁ ପଇସା ନଥାଏ, ଆଉ କେତେବେଳେ କହୁଛି ନା କେତେବେଳେ ଟ୍ୟୁସନ୍ ବା ପାଠକୁ ବନ୍ଦ ରୁହେ, ଟ୍ୟୁସନ୍ ତ ନୁହେଁ, ବା କେତେବେଳେ ସ୍କୁଲ ବା ପାଠଶାଳା ବନ୍ଦ ରୁହେ। ତ ଏଇଭଳି ଭାବରେ ମୋର ବାଲ୍ୟ ଶିକ୍ଷା ଥିଲା, ଯାହାକି ଠିକ୍ ଭାବରେ ସମାପନ ହୋଇପାରିନଥିଲା। ଯାହା ପଢ଼ୁଥିଲି, ଦୀର୍ଘ ବ୍ୟବଧାନ ହେତୁ ତାହା ପାଶୋରି ପକାଉଥିବାରୁ ମୋତେ ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼ୁଥିଲା। ମାନେ ଯାହା ବି ପଢ଼ୁଥିଲେ ଲେଖକ, ତା ଦେହରେ କିଛି ଦିନ ସେ ଛାଡ଼ିଦେଲେ, ଅଧିକାଂଶ ସମୟ ମଝିରେ ଗ୍ୟାପ୍ ରହିଯିବାରୁ ତାକୁ ଯାହା ବି ପଢ଼ୁଥିଲେ ସବୁ ଭୁଲି ଯାଉଥିଲେ। ତ ତାଙ୍କୁ ପୁଣି ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ୁଥିଲା ଯାହା ବି ସିଏ ପଢ଼ୁଥିଲେ। ଖିଚିଂ ଗ୍ରାମରେ କୌଣସି ପାଠଶାଳା ନଥିଲା। ମାତ୍ର ଗୋଟିଏ ବଉଳ ଗଛ ତଳରେ ପାଣୁ ଅବଧାନ ଓ ଲାଲମୋହନ ଅବଧାନ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେଉଥିଲେ। କେଉଁଠାରେ ନା ସେଇ ଖିଚିଂଠାରେ। କୌଣସି ପାଠଶାଳା ଥିଲାନି, କିନ୍ତୁ କୌଣସି ବଉଳ ଗୋଟେ ବଉଳ ଗଛ ଥିଲା। ସେଇ ବଉଳ ଗଛ ତଳରେ ପାଣୁ ଅବଧାନ ନାମକ ଆଉ ଲାଲମୋହନ ଅବଧାନ ନାମକ ଦୁଇ ଜଣ ଅବଧାନ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେଉଥିଲେ ବା ପାଠ ପଢ଼ାଉଥିଲେ। ମୁଁ ଉଭୟଙ୍କ ପାଖରୁ ଅକ୍ଷର ଶିକ୍ଷା ଆରମ୍ଭ କରିଥିଲି। ଲେଖକ କେଉଁମାନଙ୍କ ଠାରୁ ଅକ୍ଷର ଶିକ୍ଷା ଆରମ୍ଭ କରିଥିଲେ? ପ୍ରାୟତଃ ସର୍ଟ କ୍ୱେଶ୍ଚିନ୍ ଯଦି ଆସି ଯାଇପାରେ, ତଥାପି ମନେ ରଖିଦେଇଥାଉ ନା କିଏ ନା ପାଣୁ ଅବଧାନ ଆଉ ଲାଲମୋହନ ଅବଧାନ। ଏହାପରେ ପାର୍ବତୀପୁର ଗ୍ରାମରେ, ତାପରେ ଆଉ ଗୋଟେ ଗାଁର କଥା କହୁଛନ୍ତି, ପାର୍ବତୀପୁର ଗ୍ରାମରେ ଥିବା ଚାଟଶାଳୀରେ ବିନୋଦ ଅବଧାନଙ୍କ ପାଖରେ ଅକ୍ଷର ଶିକ୍ଷା ଓ ପଣିକିଆ ଶିକ୍ଷା ଶେଷ କରିଥିଲେ। ଏଠୁ ଦୁଇଟା ଆରମ୍ଭ କଲେ ଅକ୍ଷର ଶିକ୍ଷା କାହା ପାଖରୁ ନା ପାଣୁ ଅବଧାନ, ଲାଲମୋହନ ଅବଧାନ ଠାରେ। ତାପରେ ପରବର୍ତ୍ତୀ ସମୟରେ ପାର୍ବତୀପୁର ନାମକ ଆଉ ଗୋଟେ ଗ୍ରାମରେ, ତାଙ୍କ ପାଖ ଅଞ୍ଚଳରେ ସେଠି ଚାଟଶାଳୀ ଥିଲା। ଏଠି କିନ୍ତୁ ଆମର ବଉଳ ଗଛ ତଳରେ ପଢ଼ୁଥିଲେ। ତାପରେ ସେଠି ଚାଟଶାଳୀରେ ପଢ଼ିଥିଲେ ବିନୋଦ ଅବଧାନଙ୍କ, ତାଙ୍କ ଆଉ ଜଣଙ୍କ ନାଁ ଥିଲା କ'ଣ ନା ବିନୋଦ ଅବଧାନ। ବିନୋଦ ଅବଧାନଙ୍କ ପାଖରେ ଅକ୍ଷର ଶିକ୍ଷା ଓ ପଣିକିଆ ଶିକ୍ଷା ମଧ୍ୟ ଶେଷ କରିଥିଲେ। କେଉଁଠି? ସେଠି। ପ୍ରଥମୋକ୍ତ ଶିକ୍ଷକ ଦୁଇ ଜଣ ଥିଲେ ଖିଚିଙ୍ଗର ଭୂୟାଁ ସାହିର ବ୍ୟକ୍ତି ଓ ଶେଷୋକ୍ତ ବିନୋଦ ଅବଧାନ ଥିଲେ ପାର୍ବତୀପୁରର ଖଣ୍ଡ ସାହିର ବ୍ୟକ୍ତି। ତ ପ୍ରଥମ ଶିଷ୍ୟ ନା ପ୍ରଥମ ଯେଉଁ ଅବଧାନ ଯିଏ ଆମର ପାଣୁ ଅବଧାନ ଆଉ ଲାଲମୋହନ ଅବଧାନ, ସେ ଦୁଇ ଜଣ ଥିଲେ ଭୂୟାଁ ସାହିର, ଖିଚିଙ୍ଗ ଗ୍ରାମର ଭୂୟାଁ ସାହିର ବ୍ୟକ୍ତି। ଆଉ ଶେଷ ବିନୋଦ ଯିଏ ଆମର ପାର୍ବତୀପୁରରେ ଯିଏ ଥିଲେ ବିନୋଦ ଅବଧାନ ଚାଟଶାଳୀରେ, ତ ତାଙ୍କ ଘର ଥିଲା କ'ଣ ନା ପାର୍ବତୀପୁରର ଖଣ୍ଡ ସାହିରେ। ଏଣୁ ଆଦିବାସୀ ଭାଇମାନେ ହିଁ ମୋତେ ଅଜ୍ଞାନ ଅନ୍ଧକାରରୁ ଟାଣି ଆଣି ପ୍ରଥମେ ବାଟ ଦେଖାଇଥିଲେ। ତ ଭୂୟାଁ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ତ ସେଥିପାଇଁ ଏଠି ଆଦିବାସୀ ସମ୍ପ୍ରଦାୟ କଥା କହୁଛନ୍ତି ନା ଆଦିବାସୀ ସମ୍ପ୍ରଦାୟ ମୋତେ ଅଜ୍ଞାନ ରୂପକ ଅନ୍ଧକାରରୁ ଟାଣି ଆଣି ପ୍ରଥମେ ବାଟ ଦେଖାଇଥିଲେ। ଏମାନଙ୍କ ପରେ ଉଲେଇକୁଣ୍ଡିର ପୁରାଣ ସାହିର ପୀତାମ୍ବର ଦେଓ ନାମକ ଜଣେ ଅବଧାନ ପାଖରେ ପାର୍ବତୀପୁର ପାଠଶାଳାରେ ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଓ ଶିଶୁବୋଧ ଶେଷ କରିଥିଲେ। ତାପରେ ସେଇଠି ଆମର ବିନୋଦ ଅବଧାନଙ୍କ ପରେ ପଢ଼ି ସାରିଲା ପରେ ତାଙ୍କ ପାଖରୁ ତାପରେ ପୁଣି ପଢ଼ିଥିଲେ କ'ଣ ନା ଉଲେଇ କଣ୍ଡିର ପୁରାଣ ସାହିର ହେଲା। ସିଏ ଥିଲେ ଆମର କ'ଣ ନା ପାର୍ବତୀପୁରର କେଉଁ ସାହି? ପାର୍ବତୀପୁରର ଖଣ୍ଡ ସାହିର ଥିଲେ ଆମର କିଏ ନା ଆମର ବିନୋଦ ଅବଧାନ। ତାଙ୍କ ପରେ ପରେ ଉଲେଇ କଣ୍ଡିର ପୁରାଣ ସାହିର କିଏ ଥିଲେ ନା ପୀତାମ୍ବର ଦେଓ ନାମକ ଆଉ ଜଣେ ଅବଧାନଙ୍କ ପାଖରେ ସିଏ ପାଠ ପଢ଼ିଲେ, ଯାହାକି ପାର୍ବତୀପୁର ପାଠଶାଳାରେ ହେଲା କି। ସେଠାରେ ସିଏ କ'ଣ କ'ଣ ପାଠ ଶିକ୍ଷା କଲେ ନା ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଓ ଶିଶୁବୋଧ ଶେଷ କରିଥିଲେ। ଦେଖନ୍ତୁ, ପ୍ରଥମେ ତ ଆମର ଲାଲମୋହନ ଆଉ ଆମର ପାଣୁ ଭୂୟାଁ ହେଲା କି, ପାଣୁ ଅବଧାନ ଆଉ ଲାଲମୋହନ ଅବଧାନଙ୍କ ପାଖରୁ ଅକ୍ଷର ଶିକ୍ଷା କଲେ। ପରବର୍ତ୍ତୀ ସମୟରେ ବିନୋଦ ଚନ୍ଦ୍ର, ସରି, ପରବର୍ତ୍ତୀ ସମୟରେ ଆମର ପରବର୍ତ୍ତୀ ସମୟରେ ଆମର ବିନୋଦ ଚନ୍ଦ୍ର, ସରି, ବିନୋଦ ଅବଧାନଙ୍କ ପାଖରେ ପଢ଼ିଲେ ପୁଣି ପାର୍ବତୀପୁରର। ତାପରେ ପୁଣି କ'ଣ ନା ଆମର ପୁରାଣ ସାହିର ଯେଉଁ ଉଲେଇଖୁଣ୍ଡିର ପୁରାଣ ସାହିର ପୀତାମ୍ବର ଦେଓ ନାମକ ଠାରେ ପୁଣି ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଓ ଶିଶୁବୋଧ ଶେଷ କରିଥିଲେ ବା ସେଠୁ ସେ ପାଠ ପଢ଼ି ଶେଷ କରିଥିଲେ। ତାପରେ କ'ଣ ହେଇଛି ନା ପାର୍ବତୀପୁର ପାଠଶାଳାଟିର ଅବସ୍ଥା ଅଧିକାଂଶ ସମୟରେ ଖରାପ ରହୁଥିଲା। ସେ ସମୟର ଅବଧାନଙ୍କୁ ଏହାର ଅବସ୍ଥା ସମ୍ବନ୍ଧରେ ପଚାରିଥିଲେ ସେ ହୁଏତ ବୈଷ୍ଣବ ପାଣିଙ୍କର ଭାଷାରେ କହିଥାନ୍ତେ, କ'ଣ କହିଥାନ୍ତେ ନା ବୈଷ୍ଣବ ପାଣିଙ୍କ ଭାଷାରେ ନା ଅଛିଆ ପଡ଼ିଛି ଘର ବରଷାରେ ହରବର ବୋଇ ବୋଲେ। ଅଛିଆ ପଡ଼ିଛି ଘର ମାନେ ଘର ଛିଆ ହୋଇନାହିଁ, ବରଷାରେ ହରବର, ଘର ସାରା ବର୍ଷାରେ ହରବର, ଆଉ ବୋଇ ବୋଲେ ପଡ଼େ, ବୋଇ ବଡ଼େ ପଡ଼େ ଚନ୍ଦ୍ର ସୂର୍ଯ୍ୟ ତେଜ, ମାନେ ଯେତେବେଳେ ଖରା ଯେତେବେଳେ ହୁଏ ସେତେବେଳେ ସୂର୍ଯ୍ୟ ଚନ୍ଦ୍ର ଖରା ସବୁ ସେଇଠାରେ ପଡ଼େ। ସେ ଯେଉଁ କଣା ହେଇଯାଇଥିବ ତ ନା, ଯେହେତୁ ସବୁ ଛିଆ ହେଇନି, ଛାଡ଼ନ୍ତୁ ସେଇମାନେ ଏଠି ସେଇ ପାଠଶାଳାର ଚିତ୍ର ଦେବାକୁ କହିଛନ୍ତି, ମାନେ ତାର ବର୍ଣ୍ଣନା କରିଛନ୍ତି କିଭଳିଆ ଥିଲା ସେ ପାଠଶାଳାର ରୂପ କିପରି ଥିଲା। ଆଉ ତାଙ୍କ ଆର୍ଥିକ ଅବସ୍ଥା ସମ୍ବନ୍ଧରେ ପଚାରିଥିଲେ ହୁଏତ କହିଥାନ୍ତେ, କିଏ ସେ ଅବଧାନ କହିଥାନ୍ତେ କ'ଣ ନା, ଦରମା ପଡ଼ିଛି ବାକି, ମାଗି ମାଗି ଗଲି ଥକି, ମିଛ କହୁନାହିଁ ଛାମୁ ଖାତା ବୁଝ, ମିଛ କହୁନାହିଁ ଛାମୁ ଖାତା ବୁଝ। ମାନେ ଏଟା ବ୍ୟଙ୍ଗାତ୍ମକ ଶୈଳୀରେ ସେ କହିଛନ୍ତି ଯେ ତାର ଅବସ୍ଥା ସହିତ ତାଙ୍କର ଦରମା କଥା ଆଉ ସେ ଚାଟଶାଳା ପାଠଶାଳାର ରୂପ କଥା କହିଛନ୍ତି। ଚାଟଶାଳୀ ଗୃହର ତଥା ଅବଧାନଙ୍କ ଏହି ଦୟନୀୟ ଅବସ୍ଥା ସତ୍ତ୍ୱେ ଏଠାରେ ପ୍ରତିଦିନ କେତେ ଗୁଡ଼ିଏ ବାଳକଙ୍କ କଲରବ ଶୁଣାଯାଉଥିଲା। ଚାଟଶାଳୀର ଏଇ ଗୃହର ଅବସ୍ଥା ସହିତ ଅବଧାନଙ୍କର ଯେଉଁ ଦରମା ତ ମିଳୁନଥିଲା, ତ ସେ ଦୟନୀୟ ଅବସ୍ଥା ସତ୍ତ୍ୱେ ମଧ୍ୟ ଏଠାରେ ପିଲାମାନେ ଆସି ପାଠ ପଢ଼ୁଥିଲେ। ଗୃହର ଚଟାଣଟି ଚାଟମାନଙ୍କ ମଧ୍ୟରେ ଭାଗ କରାଯାଉଥିଲା। ସେମାନେ ସ୍ୱ ସ୍ୱ ଭାଗକୁ ଲିପି ଘଷି ଭଲ ଭାବରେ ରଖୁଥିଲେ। ନିଜ ନିଜ ଯିଏ ଯେଉଁଠି ଯାହା ସ୍ଥାନରେ ବସିଥିଲେ ତାଙ୍କ ଭାଗ କରି ଦିଆଯାଇଥିଲା। ଯିଏ ଯେଉଁଠି ବସିଥିଲେ ତ ସେ ନିଜ ସ୍ଥାନକୁ ଲିପିକି ସଫା କରୁଥିଲେ, ଲିପିକି ଘଷି ପ୍ଲେନ୍ କରିଦେଇ ରଖୁଥିଲେ ଏବଂ ତାହାରି ଉପରେ ଇଟା ଗୁଣ୍ଡ ମଡ଼ାଇ ଖଡ଼ି ଦ୍ୱାରା ଫଳା ପଣିକିଆ ଇତ୍ୟାଦି ଲେଖୁଥିଲେ। ଯେଉଁଠି ଲିପିଥିଲେ, ପ୍ଲେନ୍ କରାଯାଉଥିଲା, ସେଇଠାରେ ହିଁ ଇଟା ଗୁଣ୍ଡ ମଡ଼ାଇ ଖଡ଼ି ଦ୍ୱାରା ଫଳା ପଣିକିଆ ଇତ୍ୟାଦି ଲେଖୁଥିଲେ। ସେତେବେଳେ ତ ସିଲଟ, କ୍ରମଶଃ ସିଲଟ ଓ ସିଲଟ ଖଡ଼ିର ପ୍ରଚଳନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ ସେତେବେଳେ ସିଲଟ ଖଡ଼ି ନଥିଲା, ତ ସେତେବେଳେ ସେମିତି ଲେଖୁଥିଲେ। ତାପରେ ପରେ ଧୀରେ ଧୀରେ ସିଲଟ ଆଉ ସିଲଟ ଖଡ଼ିର ପ୍ରଚଳନ ଆରମ୍ଭ ହୋଇଯାଇଥିଲା। ଉଚ୍ଚ ଶ୍ରେଣୀମାନଙ୍କରେ ହରିଡ଼ା କାଳି ଓ ପର କିମ୍ବା ସରକଲମ ଦ୍ୱାରା ବାଲି କାଗଜରେ ହସ୍ତାକ୍ଷର ଲେଖାହେଉଥିଲା। ତାଠୁ ଉଚ୍ଚ ମାନେ ହାଇ କ୍ଲାସ୍ ମାନଙ୍କରେ, ଚାଟଶାଳୀ ଠାରୁ ଉଚ୍ଚ କ୍ଲାସ୍ରେ ହରିଡ଼ା କାଳି, ହରିଡ଼ା ନାମକ ଗୋଟେ କାଳି ଆସୁଥିଲା ଓ ପର କିମ୍ବା ସରକଲମ ଦ୍ୱାରା ବାଲି କାଗଜରେ ହସ୍ତାକ୍ଷର ଲେଖାହେଉଥିଲା। ତ ସେତେବେଳେ ବଲ୍ ପେନ୍ ବାହାରି ନଥିଲା, ମାନେ ବଲ୍ ପେନ୍ ବାହାରିଥିଲା ବାହାର ଦେଶରେ, ସେତେବେଳେ ଆମ ଏଠି ପ୍ରଚଳନ ହୋଇନଥିଲା। ତ ସେତେବେଳେ କାଳିରେ ଏମିତି ଡବ୍ କିଣା ବୁଡ଼େଇ ଦେଇକି ଲେଖିବେ, ପୁଣି କିଛି ସମୟ ଲେଖିବେ, ଡବ୍ କିଣା ବୁଡ଼େଇବେ, ଲେଖିବେ। ତ ଏମିତି କାଳି ଦୁଆତରେ ବୁଡ଼େଇକି ଯେମିତି ଲେଖନ୍ତି ସେମିତି ଲେଖୁଥିଲେ। ତ ସେ ବହୁତ ନେଞ୍ଜରା ମେଞ୍ଜରା ଅକ୍ଷର ହେଉଥିଲା। ତ କ୍ରମଶଃ ସିନା ଏବେ ଆମେ ବଲ୍ ପେନ୍ ୟୁଜ୍ କରୁଛୁ। ହରିଡ଼ାକୁ କିଛି ଦିନ ପାଣିରେ ପଚାଇ, ଦେଖନ୍ତୁ କେମିତି କହୁଛନ୍ତି, କେମିତି ଲେଖିବାକୁ ପଡ଼େ। ହରିଡ଼ାକୁ କିଛି ଦିନ ପାଣିରେ ପଚାଇ ଦେଇ ତାହା ସହିତ ମିଶିକସ୍ ମିଶାଇ ଦେଲେ ସେଥିରୁ ଯେଉଁ ସୁନ୍ଦର କାଳି ମିଳୁଥିଲା, ତାହା ବର୍ଷେ ପର୍ଯ୍ୟନ୍ତ ଲେଖା କାମରେ ଲାଗୁଥିଲା। ଏ ସମୟରେ ଚାଟଶାଳୀମାନଙ୍କରେ ବହୁଳ ବେତ୍ରାଘାତର ବ୍ୟବସ୍ଥା ଥିଲା। ବେତ୍ରାଘାତ ମାନେ କ'ଣ ନା ବେତରେ ପିଟା, ହେଲା କି? ବେତରେ ଆଘାତର କରାଯାଉଥିଲା। ଅବଧାନ ମାନେ ପିଟୁଥିଲେ, ପିଲାମାନଙ୍କୁ ଶାସନ କରୁଥିଲେ, ହେଲା କି? ମାତ୍ର ଆମ ପାଠଶାଳାରେ ଏ ବ୍ୟବସ୍ଥା କୋହଳ ଥିଲା। ସେହି ସମୟରେ ଅନ୍ୟାନ୍ୟ ପାଠଶାଳାରେ ବେତ୍ରାଘାତ ଥିଲା, କିନ୍ତୁ ଲେଖକ ଯେଉଁ ପାଠଶାଳାରେ ପଢ଼ୁଥିଲେ ସେଠାରେ କିନ୍ତୁ ବେତ୍ରାଘାତର ଟିକେ କୋହଳ ଥିଲା, ମାନେ ଅଳ୍ପ ଏମିତି ଏତେ ମାଡ଼ ବେଶୀ ହେଉନଥିଲା। ଅବଧାନମାନେ ପାଖରେ ବେତବାଡ଼ି ବା ଛାଟ ରଖୁଥିଲେ ମଧ୍ୟ କୌଣସି ଛାତ୍ରକୁ ନିର୍ଦ୍ଦୟ ଭାବରେ ପ୍ରହାର କରିଥିବା କଥା ମୋର ମନେ ପଡ଼ୁନି। ଅର୍ଥାତ୍ ଅବଧାନମାନେ ପାଖରେ ନିଜେ ରଖୁଥିଲେ ବାଡ଼ି, ବେତବାଡ଼ି ଇତ୍ୟାଦି ରଖୁଥିଲେ, କିନ୍ତୁ କାହାକୁ ନିର୍ଦ୍ଦୟ ଭାବରେ ପିଲାମାନଙ୍କୁ ପିଟୁ ନଥିଲେ। ଅତ୍ୟନ୍ତ ଅସ୍ଥିର ମନା ଥିବାରୁ ଓ ଅନେକ ସମୟରେ ଏକ କିମ୍ବା ଦୁଇ କରିବା ପାଇଁ ବାହାରକୁ ଯିବାରେ ଅବଧାନଙ୍କ ଅନୁମତି ଲୋଡ଼ୁଥିବାରୁ ମୁଁ ଥରେ ଦୁଇଥର ବେତ୍ରାଘାତ ପାଇଥିବା କଥା ଆଜି ମୋର ମନେ ପଡ଼ୁଛି। ପୁଣି ଲେଖକ କହୁଛନ୍ତି କ'ଣ ନା ଅତ୍ୟନ୍ତ ଅସ୍ଥିର ମନ ଥିବାରୁ, ଲେଖକଙ୍କର ସେତେବେଳେ ମନଟି ଅସ୍ଥିର ଥିଲା, ତ ଅସ୍ଥିର ଥିବାରୁ ଅନେକ ସମୟରେ, ପ୍ରାୟ ସମୟରେ ସେ କ'ଣ ନା ଖାଲି ମୁତିତେ ଯିବେ, କେଉଁଠି ଝାଡ଼ା ଯିବେ, ଏମିତି ବାରମ୍ବାର ବାହାରକୁ ଯିବାରେ ଅବଧାନ ତାଙ୍କୁ ଥରେ ଦୁଇଥର କ'ଣ କରିଥିଲେ ନା ବେତରେ ପିଟିଥିଲେ। ଦେଖିବା କେତେ ରହିଲା। ଏଇଟା ସାରିଦେବା, ଏଇଟା ଲଙ୍ଗ ଅଛି, ଏଇଟା ସାରିଦେବା ଦେଖ। ତାପରେ ଦେଖିବା କ'ଣ ହେଉଛି। ଆମ ପାଠଶାଳାକୁ ବାହାରର ଲୋକେ ଖୁବ୍ କମ୍ ଆସୁଥିଲେ। ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରେ ଥିଲେ ଜଣେ କ'ଣ ନା ଇନ୍ସପେକ୍ଟିଂ ପଣ୍ଡିତ। ଇନ୍ସପେକ୍ଟିଂ ପଣ୍ଡିତ ବୋଲି ଜଣେ ସିଏ ଆସୁଥିଲେ ତାଙ୍କ ପାଠଶାଳାକୁ। ସେ ସମଗ୍ର କରଞ୍ଜିଆ ସବ୍ ଡିଭିଜନ ପାଇଁ ଏକମାତ୍ର ସରକାରୀ ସ୍କୁଲ ପରିଦର୍ଶକ ଥିବାରୁ ଆମ ପାଠଶାଳାକୁ ବର୍ଷରେ ଥରେ କିମ୍ବା ଦୁଇଥର ଆସୁଥିଲେ। ତ ସେତେବେଳେ ସମୟରେ ପ୍ରଚଳିତ ଥିଲା ନା ଇଂରେଜ ଶାସନ ସମୟରେ ସ୍କୁଲ ପରିଦର୍ଶକ, ଯେମିତି ରାଧାନାଥ ରାୟ ଜଣେ ସ୍କୁଲ ପରିଦର୍ଶକ ଥିଲେ, ମାନେ ଯାଇକି ଇନ୍ସପେକ୍ସନରେ ଯାଆନ୍ତି ସ୍କୁଲ କଲେଜ ତ ଥିଲାନି ଏତେ ବିଶେଷ, ସ୍କୁଲ କଲେଜ ଯାଇକି ଦେଖନ୍ତି କିଭଳିଆ ଟାଇପ୍ର କ'ଣ ପାଠ ପଢ଼ା ହେଉଛି, ସେଠି କିଭଳିଆ କ'ଣ ସିଷ୍ଟମ୍, ହେଲା କି? ତ ସେଇ ଇନ୍ସପେକ୍ସନ୍ ବା ଇନ୍ସପେକ୍ଟିଂରେ କିଏ ଥିଲେ ନା ପଣ୍ଡିତ ନାମକ ଜଣେ ବ୍ୟକ୍ତି ଥିଲେ। ତ ସେ ହିଁ କେବଳ ତାଙ୍କ ପାଠଶାଳାକୁ ଆସୁଥିଲେ। ଆଉ ସେ ସମଗ୍ର କରଞ୍ଜିଆ ସବ୍ ଡିଭିଜନରେ ଯେତିକି ବିଦ୍ୟାଳୟ ଥିଲା, ସରକାରୀ ବିଦ୍ୟାଳୟ, ତ ସେଇଠାରେ ସିଏ ଯାଉଥିଲେ ଇନ୍ସପେକ୍ସନ୍ କରିବା ପାଇଁ। ତ ସେ ଆସିବା ଦିନ ଆମ୍ଭମାନଙ୍କ ମଧ୍ୟରେ ତତ୍ପରତା ଓ ଚାଞ୍ଚଲ୍ୟ ଖେଳି ଯାଉଥିଲା। ସେ କାଲା ପଣ୍ଡିତ ନାମରେ ସୁପରିଚିତ ଥିଲେ। କିଏ ନା ସେଇ ଯେ ଇନ୍ସପେକ୍ଟର ଯିଏ ଆସୁଥିଲେ, ଇନ୍ସପେକ୍ସନରେ ଯିଏ ଆସୁଥିଲେ, ତାଙ୍କୁ କାଲା ପଣ୍ଡିତ ନାମରେ ଡାକୁଥିଲେ ସମସ୍ତେ। ଏଣୁ ତାଙ୍କ ପ୍ରକୃତ ନାମ ଆମ୍ଭମାନଙ୍କୁ ଜଣା ନଥିଲା। ସେଥିପାଇଁ ସମସ୍ତେ ତାଙ୍କୁ କାଲା ପଣ୍ଡିତ ଡାକୁଥିଲେ। ପ୍ରାୟ 50 ବର୍ଷର ଏହି କାଲା ପଣ୍ଡିତ ଯେତେବେଳେ ଜାମା ଖଣ୍ଡିଏ ପିନ୍ଧି ଆମ ଚାଟଶାଳୀରେ ପ୍ରବେଶ କରୁଥିଲେ, ସେତେବେଳେ ଆମ୍ଭେମାନେ ସମସ୍ତେ ଭୂମିଷ୍ଠ ଦଣ୍ଡବତ କରୁଥିଲୁ ବା ତାଙ୍କୁ ମୁଣ୍ଡ ମାରିକି ଜୁହାର ହେଉଥିଲୁ। ଆମ୍ଭେମାନେ ତାଙ୍କ ପ୍ରଶ୍ନର ଯେଉଁ ଉତ୍ତର ଦେଉଥିଲୁ, ତାହା ତାଙ୍କ କର୍ଣ୍ଣ କୁହରରେ ପ୍ରବେଶ କରୁଥିଲା କି ନା, ସେଥିରେ ସନ୍ଦେହ ରହୁଥିଲା। କିନ୍ତୁ ଅବଧାନ ତଥା ଛାତ୍ରମାନଙ୍କର ବିପୁଳ ଅଭ୍ୟର୍ଥନାରେ ସନ୍ତୁଷ୍ଟ ହୋଇ ସେ ପରିଦର୍ଶନ ପୁସ୍ତକରେ ପାଠଶାଳାର ଭୂୟସୀ ପ୍ରଶଂସା ଲେଖିଯାଉଥିଲେ। ସେମାନେ ଇନ୍ସପେକ୍ସନ ଯେତେବେଳେ ଆସନ୍ତି, ତ ସେମାନେ ପିଲାମାନଙ୍କୁ ପଚାରନ୍ତି କିଭଳିଆ କ'ଣ ପାଠ ପଢ଼ା ହେଉଛି, ବିଭିନ୍ନ ପ୍ରଶ୍ନ ପଚାରିକି ତ ତାର ରିପୋର୍ଟ ସିଏ ହାୟର ଅଥରିଟିକି ଟ୍ରାନ୍ସଫର୍ କରନ୍ତି। ତ ସେମାନେ ଯାହା ପ୍ରଶ୍ନ ପଚାରନ୍ତି, ତ ଲେଖକଙ୍କ ପିଲାମାନଙ୍କ ଉତ୍ତରରେ ତାଙ୍କ ସିଏ କ'ଣ ବୁଝନ୍ତି କ'ଣ ନାହିଁ, ସେ କଥା ଲେଖକ ଜାଣିନାହାନ୍ତି। ତ କିନ୍ତୁ ସେ ତାଙ୍କ ଯେଉଁ ପାଠଶାଳା ସମ୍ପର୍କରେ ଭଲ ଭାବରେ ଭଲ କଥା ଲେଖିକି ରିପୋର୍ଟ କରିଦିଅନ୍ତି ବୋଲି ଲେଖକ କହୁଛନ୍ତି। ସେ ଗସ୍ତରେ ଆସିଲା ବେଳେ ସବୁ ସମୟରେ ସଙ୍ଗରେ ଗୋଟିଏ ଜାଲ ଘେନି ଆସୁଥିଲେ। କିଏ ନା ସେଇ ଯେଉଁ କାଲା ପଣ୍ଡିତ ନାମକ ଇନ୍ସପେକ୍ସନ ଯେ ଇନ୍ସପେକ୍ଟର ଯିଏ। ସେହି ଜାଲ ସାହାଯ୍ୟରେ ଆମ୍ଭେମାନେ ଅଳ୍ପ ସମୟ ମଧ୍ୟରେ ତାଙ୍କ ପାଇଁ ପ୍ରଚୁର ମାଛ ଘେନି ଆସୁଥିଲୁ। ଆଚ୍ଛା, ତ ସେଇ ଜାଲ ଯେ ନେଇକି ଆସୁଥିଲେ, ସେଇ ଜାଲରେ ସେମାନେ ପିଲାମାନେ କ'ଣ କରୁଥିଲେ ନା ମାଛ ନେଇ ଆସୁଥିଲେ ଧରିକି। ଆମର ସେବାର ଅକାର୍ପଣ୍ୟ ଓ ବାହୁବଳରେ ସନ୍ତୁଷ୍ଟ ହୋଇ ସେ ସବୁଥର ଶିକ୍ଷକଙ୍କ ପାଇଁ ମାସିକ 1.5 ଟଙ୍କା ବା 2 ଟଙ୍କା ସରକାରୀ ରିୱାର୍ଡ଼ ସୁପାରିଶ କରିଯାଉଥିଲେ। ତ ଇଏ ଯେଉଁ ପିଲାମାନେ ଯେଉଁ କଷ୍ଟ କରି ମାଛ ଧରିକି ଆଣି ଦେଉଥିଲେ, ତ ସେଇ ଖୁସିରେ ସିଏ ଅବଧାନଙ୍କ ପାଇଁ ବା ଶିକ୍ଷକଙ୍କ ପାଇଁ ମାସିକ 1.5 ଟଙ୍କା ବା 2 ଟଙ୍କା ସରକାରୀ ରିୱାର୍ଡ଼ ସୁପାରିଶ କରିଯାଉଥିଲେ ବା ପୁରସ୍କାର ପାଇଁ ସୁପାରିଶ କରିଯାଉଥିଲେ। ଏହା ହିଁ ଥିଲା ଅବଧାନଙ୍କର ନିର୍ଦ୍ଦିଷ୍ଟ ଆୟ, ଅର୍ଥାତ୍ ଏହା ହିଁ ଥିଲା ତାଙ୍କର ଇନକମ୍, ହେଲା କି? ତ ଆଉ କିଛି ଅଧିକାଂଶ ସେମିତି ତାଙ୍କର ଇନକମ୍ ଥିଲାନି, ଇନକମ୍ ସୋର୍ସ। ପିଲାମାନଙ୍କ ପାଖରୁ ମାସିକ, ତାପରେ କ'ଣ କରୁଥିଲେ ନା ପିଲାମାନଙ୍କ ପାଖରୁ ମାସିକ 1 ଅଣା ବା 2 ଅଣା ଯାହା ତାଙ୍କର ପାଇବାର କଥା, ତାହା ଅତ୍ୟନ୍ତ ଅନିୟମିତ ଓ ଅନିଶ୍ଚିତ ଥିଲା। ମାନେ ଯାହା ବି ପିଲାମାନଙ୍କ ପାଖରୁ ଯାହା 1 ଅଣା 2 ଅଣା ପାଇବା କଥା ଶିକ୍ଷକମାନେ, ତ ସେଇଟା କେତେବେଳେ ତ ମିଳୁଥିଲା ମିଳୁଥିଲା, ନହେଲେ ଡେରିରେ ମିଳୁଥିଲା, ନହେଲେ କେତେବେଳେ ମିଳୁନଥିଲା କାହା ପାଖରୁ। ତ ଏମିତି ହିଁ ହେଉଥିଲା। ଅବଧାନମାନଙ୍କର ଘର ଗାଁରେ କିମ୍ବା ଗାଁ ପାଖରେ ଥିବାରୁ ସେମାନେ ନିଜ ନିଜ ଭୋଜନର ବ୍ୟବସ୍ଥା କରୁଥିଲେ। ତ ଅବଧାନ ଯେଉଁମାନେ ବି ଥିଲେ ସେ ପାଠଶାଳାରେ, ତ ସେମାନଙ୍କ ଘର ସେଇ ପାଠଶାଳାର ପାଖରେ ଥିବାରୁ, ଘର ପାଖରେ, ତ ସେମାନେ ଖାଇବାକୁ ମଧ୍ୟ ସେଇ ପାଖରେ ତାଙ୍କ ଘରୁ ଚାଲି ଯାଉଥିଲେ। ତ ପ୍ରଥମ ପାର୍ଟ, ଦ୍ୱିତୀୟ ପରିଚ୍ଛେଦର ପ୍ରଥମ ପାର୍ଟରେ ଆମେ ଏତିକି ଆଲୋଚନା କରିବା। ଦେନ୍ ନେକ୍ସଟ ଆମେ ତାପରେ ଏଇଠୁ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଅନୁରୋଧ କି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିବା। ଦେନ୍ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।